ଏମିତି ଗୋଟିଏ ଖାଦ୍ୟ, ଯେଉଁ ଖାଦ୍ୟରୁ କେବଳ ଆପଣମାନେ ଚାରୋଟି ଖାଇବେ, କେବଳ ଚାରୋଟି ଖାଇବା ଦ୍ୱାରା ଆପଣଙ୍କୁ ବହୁତ ସାରା ଫାଇଦା ମିଳିପାରିବ। ଯେମିତିକି ଆପଣଙ୍କର ପେଟ ସଫା ହେଇପାରିବ, ଆପଣଙ୍କ ସ୍କିନ୍ ଗ୍ଲୋ କରିବ, ଆପଣଙ୍କ ସ୍କିନ୍ରେ ଯଦି ଭାଙ୍ଗ ପଡ଼ିଯାଇଛି ସିଏ ବି କମିଯିବ, ଆପଣଙ୍କ ହାଡ଼ ବି ମଜବୁତ ହେଇପାରିବ। ଆଜିର ଭିଡ଼ିଓ ଆପଣମାନେ ପୁରା ଦେଖନ୍ତୁ, ଯେଉଁଥିରେ କି ଏଇ ଖାଦ୍ୟ ବିଷୟରେ ବହୁତ ଭଲ ଭାବରେ ଆପଣମାନେ ଜାଣିପାରିବେ, ବୁଝିପାରିବେ, କେମିତି ଏହାକୁ ଖାଇବେ ସେ ବିଷୟରେ ଜାଣିବେ, ଆଉ କ'ଣ କ'ଣ ହେଲ୍ଥ ବେନିଫିଟ୍ସ ମିଳିବ ସେ ବିଷୟରେ ବି ଜାଣିବେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଫ୍ରେଣ୍ଡସ୍, ଆଜିକାଲିର ଡ୍ରାଇ ଫ୍ରୁଟ୍ର ରେଟ୍ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି, କାଜୁ ପିସ୍ତାର ରେଟ୍ କେତେ ଅଧିକ। ଆଉ ଯେଉଁମାନେ କିଣିକି ଖାଇପାରୁଛନ୍ତି ସେମାନଙ୍କ ପାଇଁ ବହୁତ ଭଲ, କିନ୍ତୁ ଯେଉଁମାନେ କିଣିକି ଖାଇପାରୁନାହାନ୍ତି ସେମାନେ କ'ଣ କରିବେ? ଆଜି ମୁଁ ଯେଉଁ ଖାଦ୍ୟ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି, ଏଇ ଖାଦ୍ୟ ସମାନ ବେନିଫିଟ୍ ଆପଣଙ୍କୁ ଦେଇପାରିବ ଯେମିତିକି କାଜୁ ଆଉ ପିସ୍ତା ଆପଣଙ୍କୁ ଦେଇଥାନ୍ତି। କିନ୍ତୁ ଗୋଟିଏ ଫରକ ଅଛି ଏଥିରେ, ଯେଉଁଟାକି କାଜୁ ଆଉ ପିସ୍ତାରେ ନ୍ୟାଚୁରାଲ ସୁଗାର ନଥାଏ, କିନ୍ତୁ ଏଇ ଖାଦ୍ୟରେ ନ୍ୟାଚୁରାଲ ସୁଗାରଟି ରହିଛି। ଆପଣମାନେ ଭାବୁଥିବେ କ'ଣ ଏ ଖାଦ୍ୟ? ଏ ଖାଦ୍ୟର ନାଁ ହେଉଛି ଖଜୁରୀ। ଖଜୁରୀ ଏମିତି ଗୋଟିଏ ଫଳ ଯେଉଁଟାକି ଆପଣଙ୍କୁ ବର୍ଷ ସାରା ବି ମିଳିପାରିବ, ବର୍ଷ ସାରା ବି ଆପଣଙ୍କୁ ମିଳିବ। କିନ୍ତୁ ଯଦି ଫ୍ରେଶ୍ ଫ୍ରୁଟ୍ ଆପଣମାନେ ଖାଇବାକୁ ଇଚ୍ଛା କରୁଛନ୍ତି, ତେବେ ଆପଣଙ୍କୁ ଗ୍ରୀଷ୍ମ ଋତୁ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥାଏ। କିନ୍ତୁ ଖଜୁରୀ ଏବେକାର ସମୟରେ ପ୍ରାୟତଃ ବର୍ଷ ସାରା ଆପଣଙ୍କୁ ମିଳିଯାଉଛି। ଆଉ ଖଜୁରୀ ଖାଇବା ଦ୍ୱାରା ଆପଣଙ୍କୁ ବହୁତ କିଛି ମିଳିଥାଏ, ଯେମିତିକି ଖଜୁରୀରେ ବହୁତ ଅଧିକ କ୍ୟାଲସିୟମର ମାତ୍ରା ରହିଛି, ପୋଟାସିୟମର ମାତ୍ରା ରହିଛି, ଫାଇବର ତ ବହୁତ ଅଧିକ ରହିଛି, ଏହା ସହିତ ଆଇରନ୍ ବି କିଛି ମାତ୍ରାରେ ରହିଛି, ବିଭିନ୍ନ ପ୍ରକାର ଭିଟାମିନ୍ସ ରହିଛି, ମିନେରାଲ୍ସ ରହିଛି, ଭିଟାମିନ୍ B6 ଭଳି ଅନେକ ପ୍ରକାର କମ୍ପାଉଣ୍ଡ ଆପଣଙ୍କୁ ଏଥିରେ ମିଳିଯାଇଥାଏ, ଯେଉଁଟାକି କାଜୁ ଆଉ ପିସ୍ତା ବି ଆପଣଙ୍କୁ ଦେଇପାରିବେ। ଆଉ ସବୁଠାରୁ ବଡ଼ କଥା ହେଲା, ଖଜୁରୀ ଖାଇବା ଦ୍ୱାରା ଆପଣଙ୍କୁ ଆଣ୍ଟି ଅକ୍ସିଡେଣ୍ଟ ବି ଖୁବ୍ ସାରା ମିଳିଥାଏ। ଆଉ କାଜୁ ପିସ୍ତା ବି ତ ଆପଣଙ୍କୁ ଆଣ୍ଟି ଅକ୍ସିଡେଣ୍ଟ ଦେଇଥାନ୍ତି। କେବଳ ଖଜୁରୀରେ ନ୍ୟାଚୁରାଲ ସୁଗାର ଯେଉଁଟା ରହିଛି ସେଇଟା କାଜୁ ପିସ୍ତାରେ ନଥାଏ, ଆଉ ନହେଲେ ପ୍ରାୟତଃ ସବୁ ସମାନ ସମାନ ହିଁ ଆପଣଙ୍କୁ ମିଳିଯାଉଛି। ଆଉ ଖଜୁରୀର ରେଟ୍ ବି କାଜୁ ପିସ୍ତା ଠାରୁ ଯଥେଷ୍ଟ କମ୍। ତ ଯେହେତୁ ନ୍ୟାଚୁରାଲ ସୁଗାରଟା ରହିଛି, ନ୍ୟାଚୁରାଲ ସୁଗାର ଯୋଗୁଁ ଆପଣଙ୍କୁ ମିଠା ଲାଗୁଛି ଖଜୁରୀ, ଆଉ ଏଇଥିରେ ହିଁ ଆପଣଙ୍କୁ ସବୁବେଳେ ଏନର୍ଜେଟିକ୍ ଫିଲ୍ କରିଥାଏ। କେମିତି ଏହାକୁ ଆପଣମାନେ ଖାଇବେ, କେଉଁ ଉପାୟରେ ଖାଇବେ, ଆଗକୁ ଏଇ ଭିଡ଼ିଓରେ ଆପଣମାନେ ଜାଣିବେ। କିନ୍ତୁ ଫାର୍ଷ୍ଟ ଆପଣମାନେ ଏହାର ବେନିଫିଟ୍ ବିଷୟରେ ଜାଣି ନିଅନ୍ତୁ। ନମ୍ବର 1ରେ ଅଛି, ଖଜୁରୀ ଯଦି ରେଗୁଲାର ଆପଣମାନେ ଗୋଟେ ପର୍ଟିକୁଲାର ବିଧିରେ ଖାଉଛନ୍ତି, ତେବେ ଆପଣଙ୍କୁ ଏନର୍ଜେଟିକ୍ ବହୁତ ଅଧିକ ଫିଲ୍ କରିଥାଏ। ଦେଖନ୍ତୁ, ଯେମିତି ଆପଣଙ୍କୁ କହିଲି ନ୍ୟାଚୁରାଲ ସୁଗାର ରହୁଛି ଖଜୁରୀରେ, କ୍ୟାଲୋରିର ମାତ୍ରା ବି ରହିଛି। ତ ଖଜୁରୀ ଡେଲି ଯଦି କିଛି ମାତ୍ରାରେ ଆପଣମାନେ ଖାଉଛନ୍ତି, ଆପଣଙ୍କୁ ବହୁତ ଅଧିକ ଏନର୍ଜେଟିକ୍ ଫିଲ୍ କରିଥାଏ, ଆଉ ଆପଣଙ୍କୁ ଲାଗିବ ଯେ ଏନର୍ଜି ଭର୍ତ୍ତି ହେଇକି ରହିଛି ଆପଣଙ୍କ ଶରୀରରେ, ଯେଉଁଥିରେ କି ଆପଣଙ୍କୁ କାମ କରିବା ପାଇଁ ଇଚ୍ଛା ଆସେ। ଆପଣମାନେ ଜାଣିଥିବେ ଯେ ମରୁ ଦେଶରେ ଖଜୁରୀ ଗଛ ବହୁତ ଅଧିକ ହୁଏ, ଆଉ ମରୁ ଦେଶରେ ଚାଷ ବି ନଥାଏ ଯେ ସେମାନେ ଚାଷ କରୁଛନ୍ତି ଆଉ ବିଭିନ୍ନ ପ୍ରକାର ପନିପରିବା ତାଙ୍କୁ ମିଳିଯାଉଛି, ସେମିତି ତ କିଛି ନାହିଁ। ଏବେ ସିନା ମରୁ ଦେଶରେ ସବୁ ପ୍ରକାରର ପନିପରିବା ମିଳିଯାଉଛି, କିନ୍ତୁ ବହୁତ ଆଗରୁ ଏମିତି କିଛି ସୁବିଧା ମରୁ ଦେଶରେ ନଥିଲା, କାରଣ ସେତେବେଳେ ଟ୍ରାନ୍ସପୋର୍ଟର କିଛି ସୁବିଧା ନଥାଏ, ତ ଅନ୍ୟ ରାଜ୍ୟମାନଙ୍କରୁ ଚାଷ ପନିପରିବା ସେଠାକୁ ଯାଇପାରେ ନାହିଁ, ଯେଉଁଥିରେ କି ମରୁ ଦେଶରେ ଯାହା ବି ଅଳ୍ପ ବହୁତ ଚାଷ ହୁଏ ସେମାନେ ସେଇଆକୁ ଖାଆନ୍ତି। କିନ୍ତୁ ଯେତେବେଳେ ସେମାନେ ଖଜୁରୀ ଖାଇଥାନ୍ତି, ସେମାନଙ୍କୁ ବହୁତ ଅଧିକ ଏନର୍ଜି ଏଥିରୁ ମିଳିଯାଇଥାଏ। ଏମିତିକି ଯଦି ଦିନ ସାରା ବି ଆପଣମାନେ କିଛି ଖାଉନାହାନ୍ତି, କେବଳ ଖଜୁରୀ ଖାଉଛନ୍ତି ଆଉ ଗୋଟେ ଗ୍ଲାସ୍ ପାଣି ପିଇ ଦେଉଛନ୍ତି, ତ ସେଥିରେ ବି ଆପଣଙ୍କୁ ଲାଗିବ ଯେ ଶରୀରରେ କିଛି ନା କିଛି ଏନର୍ଜି ରହିଛି। ତ ଏତେ ମାତ୍ରାରେ ଏନର୍ଜି ଯୋଗାଇଥାଏ ଖଜୁରୀ, ଯେଉଁଟାକି ମରୁ ଦେଶରେ ଥିବା ସ୍ଥାୟୀ ବାସିନ୍ଦାମାନଙ୍କୁ ଅନେକ ସାହାଯ୍ୟ ମିଳିଥାଏ। ନମ୍ବର 2 ବେନିଫିଟ୍ ହେଉଛି, ଖଜୁରୀ ଡେଲି ଖାଇବା ଦ୍ୱାରା ଆପଣଙ୍କ ହାଡ଼ ମଜବୁତ ହେଇଥାଏ। ଯେତେବେଳେ ଆପଣମାନେ ଖଜୁରୀ ଖାଇଥାନ୍ତି, ଆପଣଙ୍କୁ ଖୁବ୍ ସାରା କ୍ୟାଲସିୟମ ମିଳେ, ତ ଏଥିରୁ ଆପଣଙ୍କର ହାଡ଼ ବି ମଜବୁତ ହେଲା, ଆପଣଙ୍କର ମସଲ୍ସ ମଜବୁତ ହେଲା, ଆଉ ଆପଣଙ୍କ ସବୁବେଳେ କ୍ୟାଲସିୟମର ଅଭାବ ବି ଏଥିରୁ ଆପଣଙ୍କର ଦୂର ହେଇପାରିବ। ନମ୍ବର 3ରେ ଅଛି, ଖଜୁରୀ ଖାଇବା ଦ୍ୱାରା ଆପଣଙ୍କୁ ବହୁତ ଅଧିକ ଫାଇବର ମିଳିଥାଏ, ଯେଉଁଥିରେ କି ଆପଣଙ୍କର ଡାଇଜେଷ୍ଟିଭ ସିଷ୍ଟମ ଷ୍ଟ୍ରଙ୍ଗ ହୁଏ। ଆପଣମାନେ ଜାଣିଥିବେ ଯେ ଫାଇବର ଆପଣଙ୍କ ପେଟ ପାଇଁ କେତେ ଦରକାର। ଯାହା ବି ଆପଣମାନେ ଖାଉଛନ୍ତି, ଆପଣମାନେ କ୍ୟାଲୋରି ଖାଉଛନ୍ତି, ଆପଣମାନେ ନନଭେଜ ଖାଉଛନ୍ତି ଯେଉଁଥିରେ କି ଫ୍ୟାଟ୍ ରହିଛି, ଯାହା ବି ଆପଣମାନେ ଖାଉଛନ୍ତି, ଯେତେବେଳେ ସେ ସବୁ ଖାଦ୍ୟ ହଜମ ହେଇସାରେ ଆଉ ତାର ୱେଷ୍ଟ ପ୍ରଡକ୍ଟ ଆପଣଙ୍କ ପେଟ ଭିତରେ ରହେ, ସେ ସବୁକୁ ବାହାର କରିବାର କାମ ହେଉଛି ଫାଇବରର। ଆଉ ଯେତେବେଳେ ଆପଣମାନେ ଫାଇବର ଯୁକ୍ତ ଖାଦ୍ୟ ଖାଇଥାନ୍ତି, ସେ ସବୁ ମଇଳା ଆପଣଙ୍କ ଶରୀରରୁ ବାହାରିଯାଏ। ଯଦି ଆପଣଙ୍କ ଖାଦ୍ୟରେ ଫାଇବରଟା ନ ରହିଲା, ତେବେ ସେସବୁ ମଇଳା ବାହାର କରିବାରେ ବହୁତ ଅଧିକ କଷ୍ଟ ହୁଏ ଆଉ ଚିପ୍ ଚିପ୍ ହେଇକି ଲାଗିଯାଏ, ଆପଣଙ୍କର ଷ୍ଟୁଲ୍ ମଧ୍ୟ ବେଳେବେଳେ ହାର୍ଡ ହେଇଯାଏ। ତ ଯେତେବେଳେ ଖଜୁରୀ ଆପଣମାନେ ଖାଇବେ, ସଫିସିଏଣ୍ଟ ଆପଣଙ୍କୁ ଫାଇବର ମିଳିପାରିବ, ଯେଉଁଥିରେ କି ସେ ସବୁ ଫାଇବର ଆପଣଙ୍କର ମଇଳାକୁ ବାହାର କରିଦେବ ଆଉ ଆପଣଙ୍କର କୋଷ୍ଠକାଠିନ୍ୟର ସମସ୍ୟା ମଧ୍ୟ ଦୂର ହୁଏ। ରେଗୁଲାର ଆପଣଙ୍କର କୋଷ୍ଠକାଠିନ୍ୟ ହେଉଛି ତ ଆପଣମାନେ ଖଜୁରୀକୁ ଖାଆନ୍ତୁ। କେମିତି ଖାଇବେ ଆଗକୁ ଜାଣିବେ। ନମ୍ବର 4 ବେନିଫିଟ୍ ହେଉଛି, ଆପଣଙ୍କୁ ଆଣ୍ଟି ଅକ୍ସିଡେଣ୍ଟ ବହୁତ ଅଧିକ ମିଳିଥାଏ। ଖଜୁରୀ ଖାଇବା ଦ୍ୱାରା ଯେତେବେଳେ ଆଣ୍ଟି ଅକ୍ସିଡେଣ୍ଟ ଆପଣଙ୍କୁ ମିଳେ, ଆଣ୍ଟି ଅକ୍ସିଡେଣ୍ଟ ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ। ଏହା ସହିତ ଆପଣଙ୍କ ସ୍କିନ୍କୁ ମଧ୍ୟ ଗ୍ଲୋ ଆଡ଼କୁ ନେଇଯାଏ। ସ୍କିନ୍ ଯେତିକି ଗ୍ଲୋ କରୁ ନ କରୁ, କିନ୍ତୁ ଆପଣଙ୍କର ଭାଙ୍ଗ କମିଯିବ, ଏତିକି ଅଛି। ଆଉ ଯେତେବେଳେ ଆପଣମାନେ ଖଜୁରୀ ରେଗୁଲାର ଖାଇବେ, ଆପଣଙ୍କ ଚେହେରାରେ ଯେଉଁ ପ୍ରକାରର ଭାଙ୍ଗ ହେଇଯାଇଥିବ, ମନେ କରନ୍ତୁ ଆପଣଙ୍କର ଗାଲରେ ଭାଙ୍ଗ ହେଇଯାଇଛି, ଆପଣଙ୍କ ଆଖି ପାଖରେ ଭାଙ୍ଗ ହେଇଯାଇଛି, ତ ସେଇ ସବୁ ଭାଙ୍ଗକୁ ରିକଭର କରିବାରେ ସାହାଯ୍ୟ କରିଥାଏ ଖଜୁରୀ, କାରଣ ସେଥିରେ ଆଣ୍ଟିଅକ୍ସିଡେଣ୍ଟର ମାତ୍ରା ରହିଛି। ଆଉ ଯେଉଁ ଫଳରେ ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ଥାଏ, ସେ ସବୁ ଆପଣଙ୍କର ଚୁଟିକୁ ବହୁତ ଅଧିକ ହେଲ୍ପ କରେ, ଝଡ଼ିବାରୁ ବନ୍ଦ କରେ, ଆପଣଙ୍କ ସ୍କିନ୍କୁ ମଧ୍ୟ ବହୁତ ଅଧିକ ସାହାଯ୍ୟ କରେ। ଡେଡ୍ ସେଲ୍ସ ବାହାରିଯାଏ ଆଉ ନୂଆ ସେଲ୍ସ ତିଆରି ହୁଏ, ଯେଉଁଥିରେ କି ଆପଣଙ୍କର ସ୍କିନ୍ ସବୁବେଳେ ହେଲ୍ଦି ହେଇକି ରହିଥାଏ। ନମ୍ବର 5 ବେନିଫିଟ୍ ହେଲା, ଖଜୁରୀ ଖାଇବା ଦ୍ୱାରା ଆପଣଙ୍କର ଅତ୍ୟଧିକ ମାତ୍ରାରେ ସୁଗାର ମଧ୍ୟ ବଢ଼ିନଥାଏ। ହଁ, ନ୍ୟାଚୁରାଲ ସୁଗାର କିଛି ମାତ୍ରାରେ ଖଜୁରୀରେ ରହିଛି, କିନ୍ତୁ ଖଜୁରୀର ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ରହିଛି। ଯେଉଁ ଖାଦ୍ୟର ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଧିକ, ଯେଉଁଟାକି ସ୍ପିଡରେ ଆପଣଙ୍କର ସୁଗାରକୁ ବଢ଼ାଏ, ଯେତେବେଳେ ସେ ଖାଦ୍ୟକୁ ଆପଣମାନେ ଖାଇଦେବେ ତ ସ୍ପିଡରେ ଆପଣଙ୍କ ସୁଗାର ଲେଭେଲ ବି ବଢ଼ିଯାଏ। କିନ୍ତୁ ଯେହେତୁ ଖଜୁରୀର ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ରହିଛି, ତ ଆପଣମାନେ ଖଜୁରୀ ଖାଇବା ଦ୍ୱାରା ଅତ୍ୟଧିକ ସ୍ପିଡରେ ସୁଗାର ଆପଣଙ୍କ ଶରୀରରେ ବଢ଼େ ନାହିଁ, ଯେଉଁଥିରେ କି ଡାଇବେଟିସ୍ ଆପଣଙ୍କର କଣ୍ଟ୍ରୋଲରେ ରହେ ଖଜୁରୀ ଖାଇବା ଦ୍ୱାରା। ଖଜୁରୀ ଖାଇବା ଦ୍ୱାରା ଗୋଟେ ଏମିତି ଫାଇଦା ବି ଆପଣଙ୍କୁ ମିଳିବ, ଯେମିତିକି ଆପଣ ଡାଇବେଟିକ୍ ପେସେଣ୍ଟ ଅଛନ୍ତି କିମ୍ବା ଆପଣମାନେ ବହୁତ ଅଧିକ ମୋଟା ହେଇଯାଉଛନ୍ତି, ଆପଣମାନଙ୍କୁ ସୁଗାର ଆଭଏଡ୍ କରିବା ପାଇଁ କୁହାଯାଇଛି। ତ ଖଜୁରୀ ଗୋଟେ ଏମିତି ଅପସନ୍ ଯେଉଁଟାକି ସୁଗାର ବଦଳରେ ଆପଣମାନେ ଖାଇପାରିବେ। ଯେକୌଣସି ସୁଇଟ୍ ଡିସ୍ରେ ଆପଣମାନେ ଖଜୁରୀ ଟିକେ ପେଷ୍ଟ ବନେଇକି ପକେଇଦେଲେ, ସେଠି ମିକ୍ସ କରିଦେଲେ ହାଲକା ହାଲକା ମିଠା ଲାଗିବ, କିନ୍ତୁ ବହୁତ ଅଧିକ ଟେଷ୍ଟି ବି ଲାଗିବ, ବାସ୍ନା ବି ଆସିବ, ଯେଉଁଟାକି ଚିନି ବଦଳରେ ଆପଣମାନେ ଖାଇବାରେ ଏଥିରେ ଆପଣଙ୍କର ଓଜନ ମଧ୍ୟ କଣ୍ଟ୍ରୋଲକୁ ଆସିଥାଏ ଯଦି ଆପଣମାନେ ବହୁତ ଅଧିକ ମୋଟା ହେଇଯାଉଛନ୍ତି। ଏହା ସହିତ ଆପଣଙ୍କର ଡାଇବେଟିସ୍ ମଧ୍ୟ କଣ୍ଟ୍ରୋଲରେ ରହିଥାଏ। ତ ଇଏ ଗୋଟେ ବଡ଼ ଫାଇଦା ଆପଣଙ୍କର। ଇଏ ଥିଲା ଫ୍ରେଣ୍ଡସ୍ କେତୋଟି ହେଲ୍ଥ ବେନିଫିଟ୍ସ ଯେଉଁଟାକି ଖଜୁରୀ ବିଷୟରେ ମୁଁ ଆଜି ଆପଣଙ୍କୁ କହିଲି। ଏହାକୁ ଆପଣମାନେ ଖାଇବେ କେମିତି? ଦେଖନ୍ତୁ, ଖଜୁରୀକି ତ ଆପଣମାନେ ସେମିତି ବି ଖାଇପାରିବେ। ଯେତେବେଳେ ଫ୍ରେଶ୍ ଆପଣଙ୍କୁ ଫ୍ରୁଟ୍ ମିଳିଯାଉଛି ଖଜୁରୀ, ଯେଉଁଟାକି ଗ୍ରୀଷ୍ମ ଋତୁରେ ମିଳେ, ତ ସେମିତି ବି ଆପଣମାନେ ତାକୁ ଖାଇପାରିବେ। କିନ୍ତୁ ଯେତେବେଳେ ଆପଣମାନେ ପ୍ୟାକେଟ୍ ଖଜୁରୀ ଆଣନ୍ତି, ଆପଣମାନେ ଅନଲାଇନ୍ ପରଚେସ୍ କରନ୍ତୁ କିମ୍ବା ଆପଣମାନେ ମାର୍କେଟରୁ ଆଣନ୍ତୁ, ଯେମିତି ବି ଆଣନ୍ତୁ, ସେ ଖଜୁରୀ ଟିକେ ଶୁଖି ଯାଇଥାଏ। ଯେହେତୁ ଶୁଖି ଯାଇଛି ସେ ଖଜୁରୀକୁ, ତାକୁ ଆପଣମାନେ ଟିକେ ଭେଦେଇ ଦେବେ। ରାତିରେ ଆପଣମାନେ ପାଣି ଟିକେ ଉଷୁମ କରିନେବେ ଆଉ ସେଇ ଉଷୁମ ପାଣିରେ ଆପଣମାନେ କେବଳ ଚାରୋଟି ଖଜୁରୀକୁ ଭେଦେଇବେ। କେବଳ ଚାରୋଟି, ଅଧିକ ଆପଣମାନେ ଖାଇବେ ନାହିଁ। ଚାରୋଟି ଖଜୁରୀକୁ ଆପଣମାନେ ଭେଦେଇକି କଭର କରିକି ଛାଡ଼ିଦେଲେ। ସକାଳେ ଆପଣମାନେ ସେଇ ଖଜୁରୀକୁ ଖାଲି ପେଟରେ ଖାଇଦେବେ। ଖାଲି ପେଟରେ ଖାଇବା ଦ୍ୱାରା କ'ଣ ହୁଏ? ଫାଇବର ଆପଣଙ୍କୁ ମିଳିଲା, ଯେଉଁଟାକି ଆପଣଙ୍କର ପେଟର ମଇଳାକୁ ବାହାର କରିବାକୁ ବହୁତ ଅଧିକ ସାହାଯ୍ୟ କରିବ, ଯେଉଁଟାକି ଖାଲି ପେଟରେ ଆପଣମାନେ ଖାଆନ୍ତି। ଏହା ସହିତ ଖାଲି ପେଟରେ ଯେତେବେଳେ ଆପଣମାନେ ଖଜୁରୀ ଖାଆନ୍ତି, ଆପଣଙ୍କ ସ୍କିନ୍ ମଧ୍ୟ ଗ୍ଲୋ କରେ, କାରଣ ଖାଲି ପେଟରେ ଯେତେବେଳେ ଆପଣମାନେ ଖାଇଛନ୍ତି, ଆପଣଙ୍କ ବଡିକୁ ଡିଟକ୍ସିଫାଇ କଲା ଆଉ ଆପଣଙ୍କର ସ୍କିନ୍ ମଧ୍ୟ ଗ୍ଲୋ କଲା, ଆପଣଙ୍କ ସ୍କିନ୍ର ନୂଆ ସେଲ୍ସକୁ ତିଆରି କରିବ। ଏହା ସହିତ ଆପଣଙ୍କ ହାଡ଼କୁ ମଧ୍ୟ ମଜବୁତ କରିବ, କାରଣ କ୍ୟାଲସିୟମ ଏଥିରେ ବହୁତ ଅଧିକ ମାତ୍ରାରେ ରହିଥାଏ। ତ ଇଏ ଗୋଟେ ଉପାୟ ଯେଉଁଟାକି ଆପଣମାନେ ଖାଲି ପେଟରେ ଖାଇପାରିବେ ଖଜୁରୀକୁ ଭେଦେଇକି। ଆଉ ସେମିତି ଯଦି କେତେବେଳେ କେମିତି ଆପଣ ଗୋଟାଏ ଖଜୁରୀ ନେଲେ ଆଉ ତାକୁ ଆପଣମାନେ ଖାଇଦେଲେ, ତ ସେମିତି ବି ଆପଣମାନେ କରିପାରିବେ। କିନ୍ତୁ ସବୁବେଳେ ମନେ ରଖନ୍ତୁ, ଯେହେତୁ ନ୍ୟାଚୁରାଲ ସୁଗାର ରହିଛି ଖଜୁରୀରେ, ତ ଅଧିକ ମାତ୍ରାରେ ଖାଇବା ବି ଉଚିତ ନୁହଁ। ଆପଣମାନେ ଅଧିକ ମାତ୍ରାରେ କେବେ ବି ଖାଇବେ ନାହିଁ। ମନେ କରନ୍ତୁ ଆପଣମାନେ ସକାଳେ ଚାରୋଟି ଭେଦା ଖଜୁରୀ ଖାଇଲେ, ତ ସିଏ ସଫିସିଏଣ୍ଟ ଆପଣଙ୍କ ପାଇଁ, ଆଉ ଦିନସାରା ଆପଣମାନେ ଖାଇବେ ନାହିଁ। ଯଦି ଆପଣମାନେ ମନେ କରୁଛନ୍ତି ଯେ ଦିନସାରା ମୋତେ ଗୋଟେ ଦୁଇଟା ଖଜୁରୀ ଖାଇବାର ଅଛି, ତ ସକାଳେ ଭେଦା ଯାଇଥିବା ଖଜୁରୀର ମାତ୍ରାକୁ ଆପଣମାନେ କମେଇଦେବେ। ଦୁଇଟି ଖଜୁରୀ ଆପଣମାନେ ରାତିରେ ଭେଦେଇବେ ଆଉ ସକାଳେ ଏହାକୁ ଆପଣମାନେ ଖାଇଦେବେ। ଏଇଭଳି ଭାବରେ ଆପଣମାନେ ଖାଇପାରିବେ। ଆଉ ଯଦି ମନେ କରନ୍ତୁ ସୁଇଟ୍ ଡିସ୍ରେ ଆପଣମାନେ ଖଜୁରୀକୁ ମିକ୍ସ କରିବା ପାଇଁ ଚାହୁଁଛନ୍ତି, ତ ଖଜୁରୀକୁ ଭେଦେଇକି ତାର ପେଷ୍ଟ ବି ଆପଣମାନେ ବନେଇ ପାରିବେ। ତା ମଞ୍ଜିକୁ କାଢ଼ିକି ପେଷ୍ଟ ବନେଇଦେବେ ଆଉ ତାକୁ ଆପଣମାନେ ନିଜର ସୁଇଟ୍ ଡିସ୍ରେ ଆଡ଼୍ କରିବେ, ଯେଉଁଥିରେ କି ବହୁତ ଅଧିକ ଟେଷ୍ଟି ଲାଗେ ଆଉ ଆପଣଙ୍କର ଓଜନ ବି ଏଥିରେ କିଛି ବଢ଼ିବାର ନାହିଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଖଜୁରୀର ଅନେକ ପ୍ରକାର ହେଲ୍ଥ ବେନିଫିଟ୍ସ ବିଷୟରେ ଜାଣିଲେ, ଏହା ସହିତ କେଉଁ ଉପାୟରେ ଆପଣମାନେ ଖଜୁରୀ ଖାଇବେ ସେ ବିଷୟରେ ବି ଜାଣିଲେ। ତେବେ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ବି ଆପଣମାନେ ଭୁଲିବେନି। ଆଜି ପାଇଁ ଏତିକି।